ରାମ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ସଂକୀର୍ତ୍ତନ ତରଫରୁ ସଂକୀର୍ତ୍ତନିଆ ସୋମନାଥଙ୍କ ପୀଠସ୍ଥଳୀରେ ନାମ ସଂକୀର୍ତ୍ତନ କରି ଆନନ୍ଦ ଉତ୍ସାହିତରେ ପାଳନ କରିଛନ୍ତି। ହରିବୋଲ! ରାମ ଠାକୁରଙ୍କର ମହିମା ପ୍ରକାଶ ହଉ। ବୋଲାନନ୍ଦ ଜୟ ରାଧା ରାନୀ କି ଜୟ, ରାମ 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 କି ଜୟ, ରାମ ସୀତାରାମ ଜୟ, ରାମ ସୀତାରାମ ଜୟ, ରାମ ସୀତାରାମ।
ଭାରତୀୟବାସୀଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଗୌରବର ବିଷୟ। ଦୀର୍ଘ 500 ବର୍ଷର ଯେଉଁ ସଂଘର୍ଷ ଘଟିଥିଲା ଶ୍ରୀ ରାମଙ୍କୁ ନେଇକି ଜନ୍ମଭୂମିରେ ତାଙ୍କର ପ୍ରତିଷ୍ଠା କରିବା ପାଇଁ, ଆଜି ଶ୍ରୀ ଅଲରେଡ଼ି ପ୍ରତିଷ୍ଠା ହେଇ ସାରିଛନ୍ତି ଅଯୋଧ୍ୟାରେ। ତେଣୁ ଆଜି ସମଗ୍ର ଭାରତ ବର୍ଷରେ ଗୋଟେ ଉତ୍ସବମୟ ପରିବେଶ ସୃଷ୍ଟି ହେଇଛି। ସେହି ଦୃଷ୍ଟିରୁ ଆଜି ଜଲାଲପୁରରେ ମଧ୍ୟ ଆଜି ଦେଖନ୍ତୁ, ସମଗ୍ର ପଞ୍ଚାୟତରେ ଆଜି ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ଆଜି ଭକ୍ତି ଭାବର ସହିତ ଆଜି ଘରେ ଘରେ ଶ୍ରୀରାମର ଧ୍ୱନି ଆଜି ଉଡ଼ୁଛି। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଆଜି ଶ୍ରଦ୍ଧାଳୁ ଆଜି ଆମର ଏଇ ଜଲାଲପୁର ସୋମନାଥ ମନ୍ଦିରରେ ଆମେ ମଧ୍ୟ ଆୟୋଜନ କରିଥିଲୁ, LED ମଧ୍ୟ ଲଗାଇଥିଲୁ ଏବଂ ସକାଳେ ମଧ୍ୟ LED ମାଧ୍ୟମରେ ଆମର ସାଧାରଣ ଭକ୍ତ ଆଜି ରାମଲୀଳାଙ୍କର ପ୍ରତିଷ୍ଠା ଦେଖିପାରିଥିଲେ ଏବଂ ଆଜି ମଧ୍ୟ ତାଙ୍କ ପାଇଁ ପ୍ରସାଦର ସେବନ ହୋଇଛି ଗ୍ରାମାଞ୍ଚଳଙ୍କ ପାଇଁ, ଗ୍ରାମାଞ୍ଚଳର ଅଧିବାସୀଙ୍କ ପାଇଁ। ଆଜି ସମଗ୍ର ଜଲାଲପୁରର ଗ୍ରାମାଞ୍ଚଳର ଅଧିବାସୀମାନେ ଏହି ମହୋତ୍ସବକୁ ଅତି ଉତ୍ସାହର ସହିତ, ଅତି ନିଷ୍ଠାର ସହିତ ଆଜି ପାଳନ ହେଉଛି। ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଓଡ଼ିଶାରୁ ଆରମ୍ଭ କରି ଭାରତବର୍ଷଠୁ ଆରମ୍ଭ କରି ବିଶ୍ୱରେ ଆଜି ଗୋଟିଏ ଧ୍ୱନି, ଜୟ ଶ୍ରୀରାମ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ସାରା ଭାରତବର୍ଷ, ବିଶ୍ୱ। ତେଣୁ ଏଭଳି ଏକ ମୁହୂର୍ତ୍ତରେ ଆମେ ଆଜି ଏଇ ରାମଲୀଳାଙ୍କର ଯେଉଁ TV ମାଧ୍ୟମରେ ଯେଉଁ ରାମଲୀଳାଙ୍କର ପ୍ରତିଷ୍ଠା ଦେଖିଲୁ, ତେଣୁ ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ, ଗର୍ବ ଅନୁଭବ କରୁଛୁ। ତେଣୁ ଆଜିର ଦିନଟି ସମସ୍ତ ଭାରତୀୟବାସୀଙ୍କ ପାଇଁ ଆଜି ଖୁସିର ମାହୋଲ ଆଣିଦେଇଛି। ଆଜି ଦେଖିବେ, ଆଜି ସବୁ ଘରେ ମଧ୍ୟ ଆଜି ଦୀପାବଳି ପାଳନ ହେବ। ସନ୍ଧ୍ୟାବେଳେ ମଧ୍ୟ ଆମେ ଏଠାରେ ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ରଖିଛୁ ଏବଂ ସବୁ ଘରେ ଘରେ, ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷ ପ୍ରତ୍ୟେକ ଘରେ ଆଜି ଦୀପାବଳିର ଗୋଟେ ମାହୋଲ ସୃଷ୍ଟି ହେବ। ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି କରି ନିଷ୍ଠାର ସହିତ ଲୋକମାନେ ଆଜି ଏହି ଉତ୍ସବକୁ ପାଳନ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ପାଳନ କରୁଥିବାରୁ ଆମେ ନିଜକୁ ଧନ୍ୟ ଅନୁଭବ କରୁଛୁ। ଖାଲି ଜଲାରପୁରଠୁ ଆରମ୍ଭ କରି ନିଆଳି ବ୍ଲକରେ ନୁହେଁ, ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ମନ୍ଦିର ଗାଁ ଦେଖିବେ, ଆଜି ସବୁଠି ରାମମୟ, ଶ୍ରୀରାମମୟ। ସମସ୍ତେ ଆଜି ମାନେ ରାମଙ୍କ ଭକ୍ତିରେ ନିଜକୁ ଅର୍ପଣ କରିଛନ୍ତି। ରାମଙ୍କୁ ଧ୍ୟାନ କରି ସମସ୍ତେ ନିଜେ ଆଜି କିଭଳି ନିଷ୍ଠାର ସହିତ ଆଜି ଅରୁଆ ସେବନଠୁ ଆରମ୍ଭ କରି ପ୍ରସାଦ ସେବନ କରୁଛନ୍ତି ଏବଂ ପ୍ରତ୍ୟେକ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି ଏବଂ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆପଣ ଦେଖନ୍ତୁ, ଆମର ଏଠି ମଧ୍ୟ ଚାଲିଛି। ତେଣୁ ସବୁ ଅଞ୍ଚଳରେ ଆଜି ଗୋଟେ ଭକ୍ତି ଭାବମୟ ସୃଷ୍ଟି ହେଇଛି ଭାରତବର୍ଷରେ। ତେଣୁ ନିଆଳିରେ ମଧ୍ୟ ସେଇ ଶ୍ରୀରାମଙ୍କୁ ଭକ୍ତି କରିକି ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ଲୋକମାନେ ନିଜେ ନିଜକୁ ଉତ୍ସର୍ଗ କରିଛନ୍ତି। ସମଗ୍ର ପରିବେଶ ଏହି ରାମମୟ ସୃଷ୍ଟି ହେଇଛି ଏବଂ ମୁଁ ଧନ୍ୟବାଦ ଦେବି, ଏଇ ଯେଉଁ 500 ବର୍ଷର ଯେଉଁ ସଂଘର୍ଷ ଆଜି ଅବସାନ ଘଟିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଶପଥ ନେଇଥିଲେ, ତାଙ୍କର ପ୍ରଥମ କାର୍ଯ୍ୟ ଥିଲା, ପ୍ରଥମ ପ୍ରତିଜ୍ଞା ଥିଲା କିଭଳି ଭାବରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରିବେ। ତେଣୁ ଆଜି ସେ ଭାରତବାସୀଙ୍କ ସ୍ୱପ୍ନକୁ ସାକାର କରିଥିବାରୁ ସମସ୍ତ ଭାରତବାସୀ ତାଙ୍କୁ ଆଜି ତାଙ୍କ ନିକଟରେ କୃତଜ୍ଞ। ତେଣୁ ମୁଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏଭଳି ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଥିବାରୁ।